ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ଏହି ତାରିଖରେ ଆସିବାକୁ ଯାଉଛି। ଏହାଛଡ଼ା ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବିନା ଆକାଉଣ୍ଟରେ ହେବ ପେମେଣ୍ଟ। ୟୁପିଆଇରେ ହେଲା ବଡ଼ ପରିବର୍ତ୍ତନ। ଭାରତରେ ଡିଜିଟାଲ ସୁବିଧା ମିଳିବା ପରେ ଲୋକମାନେ ବର୍ତ୍ତମାନ ୟୁପିଆଇ ପେମେଣ୍ଟରେ ବହୁତ ବ୍ୟବହାର କରୁଛନ୍ତି। ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ପେମେଣ୍ଟ ଦ୍ୱାରା ସହଜରେ ଟଙ୍କା ଟ୍ରାନ୍ସଫର କରିପାରୁଛନ୍ତି। ଏହିଭଳି ପରିସ୍ଥିତିରେ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅର୍ଥାତ୍ ଏନ୍ପିସିଆଇ ୟୁପିଆଇ ପେମେଣ୍ଟରେ କିଛି ପରିବର୍ତ୍ତନ ଜାରି କରିଛି। ଏଣିକି ଆପଣ ବିନା ଆକାଉଣ୍ଟରେ ବି କରିପାରିବେ ପେମେଣ୍ଟ। ଖୁବ୍ ଶୀଘ୍ର ଆପଣଙ୍କ ୟୁପିଆଇରେ ମିଳିବାକୁ ଯାଉଛି ଏହି ସମସ୍ତ ସୁବିଧା। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ 18ତମ କିସ୍ତିର 2000 ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ଏକଥା ଆପଣମାନେ ଜାଣିଛନ୍ତି, ବାର୍ଷିକ 6000 ଟଙ୍କା, ଅର୍ଥାତ୍ ପ୍ରତି 4 ମାସର ଥରେ 2-2 ହଜାର ଟଙ୍କା, ତିନୋଟି କିସ୍ତିରେ 6000 ଟଙ୍କା ଆସିଥାଏ। ତେବେ ଆସନ୍ତା ସେପ୍ଟେମ୍ବର ମାସରେ ପୁଣି ଆସିବାକୁ ଯାଉଛି 18ତମ କିସ୍ତି ବାବଦର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତେବେ ଯଦି ଆପଣ ଇ କେୱାଇସି କରିନଥିବେ, ତେବେ ଆଗାମୀ ଆସିବାକୁ ଥିବା 2000 ଟଙ୍କା ଆପଣଙ୍କ ଖାତାରେ ଜମା ହେବ ନାହିଁ। ତେବେ ଯେଉଁମାନେ ଇ କେୱାଇସି କରିଛନ୍ତି, ଅର୍ଥାତ୍ 17ତମ କିସ୍ତିର 2000 ଟଙ୍କା ପାଇଛନ୍ତି, ତେବେ ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ ନାହିଁ। ତେବେ ଏହାର ଲିଷ୍ଟଟି ଚେକ୍ କରିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଖବର ନମ୍ବର 3, 20 ତାରିଖ ଯାଏ ମୌସୁମୀ ବର୍ଷା ଜାରି ରହିବ। ରାଜ୍ୟରେ ଏବେ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ତା ଛଡ଼ା ଯଦି ଆପଣମାନେ ଅନଲାଇନରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅପଟକ୍ସ ଆପ୍ଲିକେସନ ରହିଛି ବଢ଼ିଆ, ଯାହା ଜରିଆରେ ଟ୍ରେଡିଂ କରି ଆପଣମାନେ ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।